ଏଇଟାର କେବଳ ସେ ଆକ୍ୱିଜିସନ୍ ଦୃଷ୍ଟିରୁ କରିଥିବେ, କିନ୍ତୁ ଗୋଟେ ପ୍ରୋଜେକ୍ଟ ଆପଣ ଦେଖନ୍ତୁ, ଗୋଟେ ପ୍ରୋଜେକ୍ଟ ହେଲା ବେଳେ ତାର ବିଭିନ୍ନ ଦିଗକୁ ଦେଖାଯାଏ ଏବଂ ଏଇଟା ହେଉଛି ଆମର ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ରେ ଆସିବ। ତେଣୁ ଯେଉଁ ସୋର୍ସ ଗୁଡ଼ା ଯେତେବେଳେ ଆଗ ଆନାଉନ୍ସମେଣ୍ଟ ହେଇଥିଲା 2 ବର୍ଷ ତଳେ ଏବଂ ସେଥିପାଇଁ ଗୋଟେ ଡିଭିଜନ ବି ଖୋଲା ହେଇଥିଲା, ତେଣୁ ତାର ଡିଟେଲ୍ ସର୍ଭେ, ଯେଉଁ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ତିଆରି ହେଲା। ଆଗ ପ୍ରୋଜେକ୍ଟ ରିପୋର୍ଟ TSC ହେଇକରି ଆଗ ହେଇଥିଲା ଆପ୍ରୁଭାଲ୍। ତେଣୁ ତାର କାହିଁକିନା ଅନେକ ଜିନିଷ ଯେତେବେଳେ ଡିଟେଲିଂଟା ହୁଏ, ଯେତେବେଳେ ତାକୁ ଆସେସମେଣ୍ଟ କଲାବେଳେ, ଇଭାଲୁଏସନ୍ କଲାବେଳେ ଟେକ୍ନିକାଲି ତାକୁ ଆଉ କିଛି କଥା ରିଭିଲ୍ ହୁଏ। ତେଣୁ ବର୍ତ୍ତମାନ ଚୂଡ଼ାନ୍ତ ଭାବରେ ଯେଉଁଟାକି କ୍ୟାବିନେଟ୍କୁ ଯାଇକରି ଆପ୍ରୁଭ୍ ହେଲା 1138 କୋଟିର ଏବଂ ଏଥିରେ 1138 କୋଟି 63 ଲକ୍ଷ ଏବଂ 25,600 ହେକ୍ଟର ଜମିକି ଏଇଟା ଇରିଗେସନ୍ କରିବ। ଏବଂ ସେଇଟା ଆମର ବିଜେପୁର ବ୍ଲକକୁ ମେଜର ଅଛି, ପ୍ରାୟ 77ଟା ଗାଁ। ତା ସାଙ୍ଗରେ ଆମର ସୋହେଲା ଯେଉଁ ପାଖରେ ଅଛି, ସୋହେଲା ଏବଂ ବରପାଲିର କିଛି ଅଞ୍ଚଳ ମଧ୍ୟ ହେବ ଇରିଗେସନ୍ ଏବଂ ସୋନପୁରର ଡୁଙ୍ଗୁରିପାଲି ବ୍ଲକ ତାକୁ ମଧ୍ୟ ଇରିଗେଟ୍ କରିବ। ଏବଂ ତା ସାଙ୍ଗରେ ଏଇ ଯେଉଁ ଆସିବ ଯେଉଁ ପାଣି, ଇଏ ଆସିବ ବରଗଡ଼ ମେନ୍ କେନାଲରୁ, ହୀରାକୁଦ ସିଷ୍ଟମରେ ଯେଉଁ ବରଗଡ଼ ମେନ୍ କେନାଲ ଅଛି ସେଠୁ ଆସିବ। ଏବଂ ଏଇ ଯେଉଁ 1138 କୋଟି ସାଙ୍ଗରେ ପୁଣି ଆଉ ଗୋଟେ ସପୋର୍ଟ ସିଷ୍ଟମ୍ ବି କରାଯାଉଛି ଯେ ପାଣିକି ଯେଉଁ ସେଠି ଲିଫ୍ଟ କରିବା ପାଇଁ, ସେଇଟା ବି ପ୍ରାୟ ପ୍ଲାନିଂ ହେଇଛି ଆଉ 700 କୋଟିର ଆନୁମାନିକ, ଯେଉଁଥିରେ କି ତା ଫିଡର ଲିଫ୍ଟ ରହିବ। ଏବଂ ୟା ସାଙ୍ଗକୁ ସେଠି ଯେଉଁ ଏରିଆରେ ଲୋକଙ୍କର ଥିଲା, ଆମେ ବି ସେଠି ବୁଲିଥିଲୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବି ସେ କହିଥିଲେ ଗାଇସିଲଟ ବ୍ଲକର କିଛି ଅଞ୍ଚଳ ଯେଉଁମାନେ କି ଅନ୍ତର୍ଭୁକ୍ତ କରିବା ପାଇଁ, ସେଇଟା ବି ଅଙ୍ଗ ନଦୀରୁ ସେଇଟା ପାର୍ବତୀଗିରି ପ୍ରୋଜେକ୍ଟରେ ସେଠି ମଧ୍ୟ ପ୍ରାୟ 70-80 କୋଟି ଟଙ୍କା ତାକୁ ମଧ୍ୟ ସେଠି ବ୍ୟୟିତ ହେଉଛି, ଯାହା ତାଙ୍କର ପ୍ଲାନିଂ ଅଛି। ଏବଂ ଏଇଟା ହେଉଛି ଗଙ୍ଗାଧର ମେହେର ମେଗା ଉଠା ଜଳସେଚନ ପ୍ରକଳ୍ପ, ଯେଉଁଟାକି ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ରେ ହେବ। ତେଣୁ ଟୋଟାଲି ସେ ଏରିଆରେ ଯେଉଁଟାକି ମୁଖ୍ୟମନ୍ତ୍ରୀ ମହୋଦୟ ଘୋଷଣା କରିଥିଲେ, ଯାହା ନବୀନ ପଟ୍ଟନାୟକ କହନ୍ତି ତାକୁ କରନ୍ତି, କିନ୍ତୁ ଗୋଟେ ଦିନରେ ତା ସମ୍ଭବ ନୁହେଁ। ବର୍ତ୍ତମାନ ଏକୁ ଆମର ଯେଉଁ ଅପର ମହାନଦୀ ବେସିନ୍ ଅଛି ହୀରାକୁଦରେ, ସେ ଡିଭିଜନ ଏକୁ କାର୍ଯ୍ୟକାରୀ କରିବ। ତେଣୁ କ୍ୟାବିନେଟ୍ର ଆପ୍ରୁଭାଲ୍ ପରେ ତାର ଟେଣ୍ଡର ଏବଂ ଅନ୍ୟ ଆନୁଷଙ୍ଗିକ ତାକୁ ନିଆଯିବ।
କିନ୍ତୁ କାମ ସରିବ କେବେ? ଯାହାକୁ ନେଇ ବିରୋଧୀଙ୍କର ଗୋଟେ ବଡ଼
ଯେହେତୁ 3 ବର୍ଷ
କାମ 30 ମାସରେ ତାକୁ ସରିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ବର୍ତ୍ତମାନ ଆଉ କାମ ଏଇ ଯେଉଁ ଟୋଟାଲି କ୍ୟାବିନେଟ୍ ଆପ୍ରୁଭାଲ୍ ଏଇ ଯେଉଁ ଷ୍ଟେଜ୍ ଗଲା ପରେ ଆଉ ବିଳମ୍ବିତ ହେବ ନାହିଁ।
ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକି ଏଇଟା ଗୋଟେ।
ପଞ୍ଚାୟତ ଇଲେକ୍ସନ୍ ସାଙ୍ଗରେ ୟାର କିଛି ସମ୍ପର୍କ ନାହିଁ। ଇଏ ହେଉଛି ଲୋକଙ୍କୁ କମିଟମେଣ୍ଟ ନବୀନ ପଟ୍ଟନାୟକଙ୍କର ଏବଂ ଠିକଣା ଭାବରେ ଠିକଣା ତାର ବୈଷୟିକ ଦିଗ ସମସ୍ତ DPR ଏବଂ ଅନୁସନ୍ଧାନ ହେଇ ତାର ଫିଡର ବି କେଉଁଠୁ ପାଣି ବି ସିଷ୍ଟମ୍ ଆସିବ ଏବଂ ବରଗଡ଼ ମେନ୍ କେନାଲରୁ ହୀରାକୁଦ ସିଷ୍ଟମରୁ ପାଣି ଲିଫ୍ଟ ହେବ ଏବଂ ଆନୁଷଙ୍ଗିକ ଭାବରେ ଲୋକଙ୍କର ଯେଉଁ ଥିଲା ଯେ ଗାଇସିଲଟର କିଛି ଅଞ୍ଚଳ ଅନ୍ତର୍ଭୁକ୍ତ କରିବା ପାଇଁ ଅଙ୍ଗ ନଦୀରୁ ତାକୁ ମଧ୍ୟ ପାର୍ବତୀଗିରିରେ ବି ଯୋଡ଼ାଯାଉଛି। ତେଣୁ ଇଏ ଗୋଟେ ହେଉଛି ସେ ଅଞ୍ଚଳ ପାଇଁ ଯେଉଁଠି ଚାଷ ଉପରେ ଅଧିକାଂଶ ଲୋକ ନିର୍ଭରଶୀଳ, ଚାଷୀମାନଙ୍କ ପାଇଁ ଇଏ ଗୋଟେ ହେଉଛି ବୁନ୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ଜନସାଧାରଣଙ୍କ ସହିତ ଆମର ସେପଟେ ଯେଉଁ ଆବେଗ ଥିଲା ତାହା ଆଜି ପୂରଣ ହୋଇଥିବାରୁ ସେଥିପାଇଁ କୃତଜ୍ଞତା ଜଣାଇବା କଥା। ଏବଂ ଏକୁ ୟା ଭିତରେ କେ ନ ଦେଖିକିରି, କାହିଁକିନା ଯେକୌଣସି ଡିଭିଜନ ଆଗ ହେଲେ କି ଯେକୌଣସି କାର୍ଯ୍ୟକୁ ନିଆଗଲେ ଏବଂ ସେ କାମକୁ ତାକୁ ଯଦି ତାର ଆନୁଷଙ୍ଗିକ ଦିଗ ଆଉ କିଛି ରିଭିଲ୍ ହୁଏ, ତାହେଲେ ତାକୁ ନେଇକରି କାମ କରାଯାଏ, ସେଇ ଅନୁସାରେ କରାଯାଇଛି ବୈଷୟିକ ଦିଗକୁ ଦେଖିକରି।
ସାର୍, ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ିବା ପାଇଁ କାଲି କ୍ୟାବିନେଟରେ ବହୁତ ବଡ଼ ନିଷ୍ପତ୍ତି ନିଆଗଲା। ନିର୍ମଳ ପ୍ଲସ୍ ଏବଂ ନିର୍ମଳ ପ୍ଲସ୍ ପ୍ଲସ୍ ଯୋଜନାକୁ ମଧ୍ୟ କ୍ୟାବିନେଟ ମଞ୍ଜୁରୀ ଦେଲା। କିନ୍ତୁ ବିରୋଧୀଙ୍କ କହିବା କଥା, ଏହା ପୂର୍ବରୁ କାହିଁକି ହେଉନଥିଲା? ଯଦି ପୂର୍ବରୁ ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ା ହେଇଥାନ୍ତା, ତାହେଲେ ଆଜି ଏ ପରିସ୍ଥିତି ହେଇନଥାନ୍ତା।
ଶୁଣନ୍ତୁ, ସେଇଟା ଆମର ଯେଉଁ ରିକ୍ୱାରମେଣ୍ଟ ଅଛି, ଯେମିତି କରୋନାର ଭାଇରସ୍ ଏବଂ ତାର ପ୍ରଭାବ କ'ଣ ହେବ ତାକୁ କେହି ଆକଳନ କରିପାରିନଥିଲେ। ଏବଂ ଆଜି ଯେତେବେଳେ ଭାରତବର୍ଷରେ ବି ସଂକ୍ରମଣ ଗୋଟାଏ ଦିନରେ ବି ହେଉଛି ବହୁ ଅଧିକ ସଂଖ୍ୟାରେ, ରେକର୍ଡ଼ ଦେଖିବେ କାଲି ହେଇଛି।
ଓଡ଼ିଶାରେ ମଧ୍ୟ ସଂକ୍ରମଣ, ଯଦିଓ ବିଶେଷଜ୍ଞମାନେ କହୁଛନ୍ତି ଏଇଟା ଫ୍ଲାଟନିଂ ଷ୍ଟେଜକୁ ଆସିବ, this is the peak period. ତେଣୁ ତାକୁ ଆମେ ଆଶା କରୁଯାଉଥିଲା, ବିଶେଷଜ୍ଞମାନେ ଯାହା କହୁଥିଲେ, ଆମେ ତ ସେ ବିଷୟରେ ବିଶେଷଜ୍ଞ ନୁହେଁ, ଯେ ଜୁଲାଇରେ ଅଗଷ୍ଟ ବେଳକୁ ପିକ୍ ରହିବ। କିନ୍ତୁ ଦେଖାଗଲା ଯେ ଅଗଷ୍ଟ ମାସରେ ପ୍ରକୃତରେ ପିକ୍ ରହିଲା। କିନ୍ତୁ ଏ ଅଗଷ୍ଟ ମାସଟା ଚାଲିଛି ବର୍ତ୍ତମାନ, ଆହୁରି 15 ଦିନ ଅଛି। ତେଣୁ ଆସନ୍ତା ସେପ୍ଟେମ୍ବର ମାସ ବେଳକୁ ଏହାର ସ୍ଥିତି ଆଉ 15 ତାରିଖ ବେଳକୁ ଜଣାଯିବ ଏବଂ ଏ ସଂକ୍ରମିତଙ୍କ ସଂଖ୍ୟା ଲକ୍ଷେ ପାଖାପାଖି ବି ସେପ୍ଟେମ୍ବର ମାସରେ ଯଦି ଏଇ ଟ୍ରେଣ୍ଡ ରୁହେ ତାହେଲେ ଛୁଇଁପାରେ, ଯାହା ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଏବଂ ତାକୁ ନେଇକରି ଆମର ଯେଉଁଟା ଦରକାର ଅଛି ତାକୁ ସଫେଇ ରଖିବା ପାଇଁ, ଯେଉଁ ହେଲ୍ଥର ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ାକ ନୂଆ ହେଇଛି, ନୂଆ କୋଭିଡ଼ କେୟାର ସେଣ୍ଟର ହେଉଛି,